ଇନ୍ସପାୟାର ମାନେ ଆପଣ କ'ଣ କହୁଛନ୍ତି? ଇନ୍ସପାୟାର ମାନେ କପି?
ନା, କପି ନାହିଁ। ଧରନ୍ତୁ ଗୋଟେ ଗୀତରେ ଗୋଟେ ରାଗଟା ମୋତେ ଇନଫ୍ଲୁଏନ୍ସ କଲା, ସେ ଯେଉଁ ନୋଟେସନ୍ କରିଛନ୍ତି ସେ ଗୀତ, ମୁଁ ଗୀତରେ ବି ସେମିତି ଇନ୍ସପାୟାର୍ଡ ହେଇକି ଗୀତ କରିବା କିଛି ହେଉଛି। ଯେଉଁ ରାଗଟା ଚାଲିଛି, ସେ ରାଗଟାର କିଛି ପଏଣ୍ଟ ମୋତେ ଭଲ ଲାଗିଲା।
ତ ଆପଣ ତାକୁ ଚୋରେଇଲେ?
ରାଗଟା କେବେ ଚୋରି କରାଯାଏନି। ରାଗଟା ତ ଏଇଠି ଟ୍ରାଡିସନାଲ ରାଗ, ଏଇଟା ଆନସିଏଣ୍ଟ କେବେଠୁ ହେଇଛି। ତେଣୁ ସେ ରାଗର ଏସେନ୍ସଟା ଆପଣ ଦେଖିଲେ ପର୍ଦ୍ଦାରେ ଭଲ ଲାଗୁଛି, why not I will use ସେଇ ପ୍ୟାଟର୍ନ।
ମୋତେ କୁହନ୍ତୁ, ଯଦି ସମାନ ପ୍ରକାର ରାଗ ଆପଣ ଦେଖିବେ ସାଉଥ ଇଣ୍ଡଷ୍ଟ୍ରିରେ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାକୁ ଆପଣ ଇନ୍ସପିରେସନ କହିବେ ନା ତାକୁ ଆପଣ ଚୋରି କହିବେ?
ଇନ୍ସପିରେସନ୍ କହିବା ନା।
ସାଧାରଣତଃ ଓଡ଼ିଆ ସିନେମାର ଗୀତ ହିନ୍ଦୀ ସିନେମାକୁ କପି କରାଯାଇଥାଏ, ଏକଥାକୁ ଆପଣ କେତେ ବିଶ୍ୱାସ କରନ୍ତି?
ହଁ, ହିନ୍ଦୀ ଅପେକ୍ଷା ମୋଷ୍ଟଲି ସାଉଥ୍ ଫିଲ୍ମକୁ ବେଶୀ କରନ୍ତି ମୁଁ ଯାହା କିନ୍ତୁ ଆମର କପି ନ କରିବା ପାଇଁ ବାଟ ନାହିଁ। କାହିଁକିନା ଦେଖନ୍ତୁ, ସେମାନେ ଗୋଟେ ଗୋଟେ ଫିଲ୍ମ ତିଆରି କରିବା ପାଇଁ କିଏ 3 ବର୍ଷ, କିଏ 2 ବର୍ଷ, କିଏ 6 ମାସ, 10 ମାସ ନେଉଛନ୍ତି। ଆମର ହେଲେ ରେଡ଼ି ଟୁ ଇଟ୍। ତେଣୁ ଆମେ ରେଡ଼ି ଟୁ ଇଟ୍ ହେଲା ବେଳେ ଆମେ ନିଶ୍ଚିତ ଭାବରେ we have two ନାଇଁ କପି କରିବା ଯଦି ଇନ୍ the sense ଇନ୍ସପାୟାର୍ଡ ହେଇକିରି ଷ୍ଟୋରିକୁ ଆମେ ନେଇକିରି ତାର ଏସେନ୍ସ ନେଇକି କରିବା, ଏଇଟା ସବୁଠି ହେଉଛି। ବଟ୍ ଡାଇରେକ୍ଟ କପି ମୁଁ ଭାବୁଛି ସେମିତି ତ ହେବାର ମୁଁ ଇନଷ୍ଟାନ୍ସ ଦେଖି ଜାଣିନି। ବଟ୍ ରିଲେସନ୍ ସାଉଥ୍ ହଉ, ହିନ୍ଦୀ ହଉ, ଫିଲ୍ମରୁ ଇନ୍ସପାୟାର୍ଡ ହେଇକିରି କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଫିଲ୍ମ ବି ହେଉଛି, ଷ୍ଟାଣ୍ଡାର୍ଡ ଅଫ୍ ଲେଭେଲ୍ ଟିକେ ବଢ଼ିଯାଇଛି।
ଇନ୍ସପାୟାର ମାନେ ଆପଣ କ'ଣ କହୁଛନ୍ତି? ଇନ୍ସପାୟାର ମାନେ କପି?
ନା, କପି ନାହିଁ। ଧରନ୍ତୁ ଗୋଟେ ଗୀତରେ ଗୋଟେ ରାଗଟା ମୋତେ ଇନଫ୍ଲୁଏନ୍ସ କଲା, ସେ ଯେଉଁ ନୋଟେସନ୍ କରିଛନ୍ତି ସେ ଗୀତ, ମୁଁ ଗୀତରେ ବି ସେମିତି ଇନ୍ସପାୟାର୍ଡ ହେଇକି ଗୀତ କରିବା କିଛି ହେଉଛି। ଯେଉଁ ରାଗଟା ଚାଲିଛି, ସେ ରାଗଟାର କିଛି ପଏଣ୍ଟ ମୋତେ ଭଲ ଲାଗିଲା।
ତ ଆପଣ ତାକୁ ଚୋରେଇଲେ?
ରାଗଟା କେବେ ଚୋରି କରାଯାଏନି। ରାଗଟା ତ ଏଇଠି ଟ୍ରାଡିସନାଲ ରାଗ, ଏଇଟା ଆନସିଏଣ୍ଟ କେବେଠୁ ହେଇଛି। ତେଣୁ ସେ ରାଗର ଏସେନ୍ସଟା ଆପଣ ଦେଖିଲେ ପର୍ଦ୍ଦାରେ ଭଲ ଲାଗୁଛି, why not I will use ସେଇ ପ୍ୟାଟର୍ନ।
ମୋତେ କୁହନ୍ତୁ, ଯଦି ସମାନ ପ୍ରକାର ରାଗ ଆପଣ ଦେଖିବେ ସାଉଥ ଇଣ୍ଡଷ୍ଟ୍ରିରେ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାକୁ ଆପଣ ଇନ୍ସପିରେସନ କହିବେ ନା ତାକୁ ଆପଣ ଚୋରି କହିବେ?
ଇନ୍ସପିରେସନ୍ କହିବା ନା। ଚୋରି ହେଲେ ମୁଁ ଯଦି ସେ ଗୀତଟାକୁ ଆଣିକିରି ଯଦି କଟ୍ ପେଷ୍ଟ କରିଦେଲି, ଆଣିଲି, ତା ଅନ୍ତରା ରଖିଦେଲି, ମୁଖଡ଼ା ରଖିଦେଲି, ଏମିତି ହେଉଛି, ଇଏ ବି ହେଉଛି। ସେ ହେଲେ that will be a copy. ମୁଁ ସେ ଗୀତର ଏସେନ୍ସକୁ ଶୁଣିକିରି ମୁଁ ମୋ ଫର୍ମାଟ୍ରେ ତାକୁ ସେଇ ରାଗକୁ ଯଦି ବଜେଇଲି, ଏଥିରେ କିଛି ଅସୁବିଧା ନାହିଁ।